ଗଛରେ_ପିଟିହେଲା_ବାଇକ। ଘଟଣାସ୍ଥଳରେ ଜଣେ ମୃତ ସହ ୪ ବର୍ଷର ଶିଶୁ ସହିତ ବାପ ଗୁରୁତର। କୋଇଡା ଥାନା ଅନ୍ତର୍ଗତ ସଣୁଆ ଶିବ ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପଟାମୁଣ୍ଡାରୁ କୋଇଡାର କନ୍ତରକୋଇଡାକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଥିଲା ବାଇକ୍। ପରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ବର୍ଷର ଶିଶୁ ସହ ଜଣେ ଗୁରୁତର। କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ କୋଇଡା ଚିକିତ୍ସାଳୟ ଓ ପରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ବାଇକ୍ ସହିତ ଶବକୁ ଜବତ କରି ଅଧିକ ତଦନ୍ତ କରୁଛି। ମୃତ ଜିତୁ ନାୟକଙ୍କ ଘର ସିଜିମ୍ବା ବୋଲି ଜଣାପଡ଼ିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।